କାମ ଦେଉଛି 3T। ରାଜ୍ୟରେ ସର୍ଭେଲାନ୍ସ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ମିଳୁଛି ସଫଳତା। ତେଣୁ ସଂକ୍ରମଣ ହାର ଧୀରେ ଧୀରେ ତଳମୁହାଁ। ଚଳିତ ମାସ ଶେଷ ସୁଦ୍ଧା ଆମେ ଭଲ ସ୍ଥିତିରେ ଥିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସର୍ଭେଲାନ୍ସ ପାଇଁ ଗୋଟିଏ ଟାର୍ଗେଟ ଫିକ୍ସ ହୋଇଛି। 3 ମାସ ପର୍ଯ୍ୟନ୍ତ ରାଜ୍ୟରେ ଡୋର ଟୁ ଡୋର ସର୍ଭେଲାନ୍ସ ଜାରି ରହିବ। ଏ ସମୟରେ କୋଭିଡ ଲକ୍ଷଣ ଥିବା ବ୍ୟକ୍ତି, ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିବିଶେଷଙ୍କୁ ଗୁରୁତ୍ୱ ଦିଆଯାଉଛି। ଟେଷ୍ଟିଂ ବଢ଼ାଇବା ପାଇଁ ରାଜ୍ୟରେ 21 ଲାବୋରେଟୋରୀ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ଆଉ 14ଟି ଲାବୋରେଟୋରୀ ହେବ। ଏହାପରେ କୌଣସି ବି ଜିଲ୍ଲାରେ ଟେଷ୍ଟିଂକୁ ନେଇ କିଛି ସମସ୍ୟା ରହିବ ନାହିଁ। ଟ୍ରିଟମେଣ୍ଟ ପାଇଁ ରାଜ୍ୟରେ oxygen bed, general bed, ventilator ଆଦି ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ଆଗକୁ ବେଡ୍ ସଂଖ୍ୟା ବଢ଼ିବ। ତୃତୀୟ ଲହରରେ ଶିଶୁ ଅଧିକ ପ୍ରଭାବିତ ଆଶଙ୍କା ଥିବାରୁ ତା ପାଇଁ ପ୍ରସ୍ତୁତି ଚାଲିଛି। ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଟିକାକରଣ। ଏଦିଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉଦ୍ୟମ ଚଳାଇଛନ୍ତି। ଟିକା ଯାହା ମିଳୁଛି, ସେହି ଅନୁସାରେ ଟିକାକରଣ ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଆମେ କରୁଛୁ, ଡୋର୍ ଟୁ ଡୋର୍ ସର୍ଭେଲାନ୍ସ କରୁଛୁ। 3 ମାସ ସେଟା ଚାଲିବ। ସେଥିରେ କୋଭିଡ଼ର ଲକ୍ଷଣ ଥିବା ବ୍ୟକ୍ତି ପ୍ଲସ୍ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଲକ୍ଷଣ ଥିବା ବ୍ୟକ୍ତି, ଏଇ ସମସ୍ତଙ୍କର ଲକ୍ଷଣ ଖୋଜି ଆମେ ତାଙ୍କୁ ପଞ୍ଜୀକୃତ କରିବା। ଯଦି ପଞ୍ଜୀକୃତ କଲେ, ଦ୍ୱିତୀୟ ଜିନିଷ ଆସିଲା ସେଇ ଲୋକମାନଙ୍କର ଟେଷ୍ଟିଂ। ଆପଣମାନେ ପ୍ରଥମେ ଜାଣିଥିବେ, ଯେତେବେଳେ ଆମେ ଟେଷ୍ଟିଂ ଆରମ୍ଭ କଲୁ, ସେତେବେଳେ ଆମର ଟେଷ୍ଟିଂ ପାଇଁ ପୁନେକୁ ଯାଉଥିଲା। ଧୀରେ ଧୀରେ ସରକାରଙ୍କ ପ୍ରଚେଷ୍ଟାରେ ଆମେ 21ଟି ଲାବୋରେଟୋରୀ ଏଷ୍ଟାବ୍ଲିଶ୍ କରିସାରିଲୁଣି। ଆହୁରି 14ଟି ବି କରିବାକୁ ଯାଉଛୁ, ଯେଉଁଥିରେ କି ଆମର କେଉଁ ଜିଲ୍ଲାରେ ଏଇ ଟେଷ୍ଟ ନ ହେବା ଭଳିଆ ଜିନିଷର ସମ୍ଭାବନା ରହିବ ନାହିଁ। ରୋଗୀମାନଙ୍କର oxygenated bed, general bed, ventilated bed ଯଥେଷ୍ଟ ପରିମାଣରେ ଅଛି। ଆମେ ଆହୁରି ଆଗକୁ ବଢ଼େଇ ଚାଲୁଛୁ। ଯେଉଁ ଶିଶୁ ବିଭାଗର ରୋଗୀମାନଙ୍କର କିଛି ଲକ୍ଷଣ ଦେଖାଯିବାର ବେଶୀ ଆଶଙ୍କା ଅଛି, ତା ପାଇଁ ବି ପ୍ରସ୍ତୁତି ଚାଲିଛି। ଆମର ପ୍ରଚେଷ୍ଟା ରହିଛି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଚାଲିଛି। ଆମର ଏଇଟା ଦେଖିବୁ, ଯେତେ ଭ୍ୟାକ୍ସିନେସନ୍ ଆମର ଡୋଜେସ୍ ଆଭେଲେବୁଲ୍ ହେବ, ଆମେ ସେଥିରେ କରିବୁ। ଯେତିକି ପଜିଟିଭିଟି ହେଉଛି, ଆମେ ଧୀରେ ଧୀରେ କମିକିରି ବର୍ତ୍ତମାନ 9.5 ପାଖାପାଖି ପହଞ୍ଚିଲାଣି। ଏଇ ପଜିଟିଭ୍ ହାର କମିବାଟା ଗୋଟେ ବହୁତ ଭଲ ଲକ୍ଷଣ ଆମର। ଏଇଟା ରିଫ୍ଲେକ୍ଟ କରୁଛି ଯେ ଆମର ଟ୍ରାନ୍ସମିସନ୍ କମୁଛି, ଆମର ସର୍ଭେଲାନ୍ସ କାମ ଦେଇଛି। ତାହେଲେ ଆମର ଯେଉଁଟା ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ ଅଛି, ତାକୁ ପହଞ୍ଚିବାକୁ ବୋଧେ ଆମକୁ 7-8 ଦିନ ଲାଗିବ। ଆମେ ଗୋଟେ ଭଲ ସ୍ଥିତି।